କୁହାଯାଏ, ଜାତୀୟ ରାଜନୀତିରେ ବିଜେପି-କଂଗ୍ରେସ ପରସ୍ପର ଜାନି ଦୁଶ୍ମନ। ଅନ୍ୟପଟେ ବିଜେପି ଏବଂ ଓୱେସୀଙ୍କ ଏଆଇଏମ୍ଆଇଏମ୍ ମଧ୍ୟରେ ହିନ୍ଦୁତ୍ୱ ଓ ମୁସଲିମ ରାଜନୀତିକୁ ନେଇ ସବୁବେଳେ ଟକ୍କର ଲାଗି ରହିଥାଏ। ହେଲେ କ୍ଷମତା ଲୋଭରେ ଏହି ତିନି ଦଳ ପରସ୍ପର ସହ ମେଣ୍ଟ କରିଛନ୍ତି। କଥାଟା ଟିକେ ଅଡୁଆ ଲାଗୁଥିଲେ ବି ସତ। ନଗର ପରିଷଦ ନିର୍ବାଚନରେ କ୍ଷମତା ହାତେଇବା ଏବଂ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପାନେ ଦେବାକୁ ଏଭଳି କଂଗ୍ରେସ ସହ ବିଜେପି ହାତ ମିଶାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ମହାରାଷ୍ଟ୍ରର ଅମ୍ବରନାଥ ଏବଂ ଆକୋଲା ନଗର ପରିଷଦରେ କ୍ଷମତା ପାଇଁ ଏଠାରେ ବିଜେପି ନେତାମାନେ କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ ସହ ମିଶି ଅମ୍ବରନାଥ ବିକାଶ ଅଘାଡ଼ି ଗଠନ କରିଛନ୍ତି। ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ଏକନାଥ ସିନ୍ଧେଙ୍କ ଶିବସେନାକୁ କ୍ଷମତାଚ୍ୟୁତ କରିବାକୁ ଏହି ଅଘୋଷିତ ମେଣ୍ଟ ହୋଇଥିବା କୁହାଯାଉଛି। ସ୍ଥାନୀୟ ବିଜେପି ନେତାମାନେ ନିଜ ସହଯୋଗୀ ଦଳକୁ ହରାଇବା ପାଇଁ ବିରୋଧୀ ଦଳର ହାତ ଧରିବାକୁ ପଛାଇ ନାହାନ୍ତି। ଏହି ଖବର ପ୍ରଘଟ ହେବା ପରେ ମହାରାଷ୍ଟ୍ରର ମହାୟୁତି ସରକାର ଭିତରେ ତିକ୍ତତା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ କଡ଼ା ଆଭିମୁଖ୍ୟ ଓ କଂଗ୍ରେସର ଆକ୍ସନ ଘଟଣା ଜଟିଳ ହେବା ପରେ ଉଭୟ ବିଜେପି ଏବଂ କଂଗ୍ରେସର ବଡ଼ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି। ଦେବେନ୍ଦ୍ର ଫଡନାଭିସ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ କିମ୍ବା ଏଆଇଏମ୍ଆଇଏମ୍ ସହ କୌଣସି ମେଣ୍ଟ ଗ୍ରହଣ କରାଯିବ ନାହିଁ। ଯେଉଁ ନେତାମାନେ ଏପରି କରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ହର୍ଷବର୍ଦ୍ଧନ ସପକାଲ ମଧ୍ୟ ଅମ୍ବରନାଥର ସମସ୍ତ ସଂଗଠନାତ୍ମକ କମିଟିକୁ ନିଲମ୍ବନ କରିବା ସହ ନିର୍ବାଚିତ ପାର୍ଷଦମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମହାୟୁତିରେ ଫାଟ, କ'ଣ ହେବ ସିନ୍ଧେଙ୍କ ପରବର୍ତ୍ତୀ ପଦକ୍ଷେପ? ଏହି ଘଟଣା ପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସ୍ଥାନୀୟ ସ୍ତରରେ ବିଜେପି କଂଗ୍ରେସ ସହ ମିଶି ଶିବସେନାକୁ ହରାଇବାକୁ ଚେଷ୍ଟା କରୁଛି, ତେବେ ରାଜ୍ୟରେ ଏହି ମେଣ୍ଟ ସରକାର କେତେଦିନ ତିଷ୍ଠିବ? ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ଏବେ ବିଜେପିର ଏହି ଦୋମୁହାଁ ନୀତିକୁ ନେଇ କ୍ଷୁବ୍ଧ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।